ଭ୍ରଷ୍ଟାଚାରରେ କଳଙ୍କିତ ଦୁନିଆରେ କ'ଣ ସତରେ ଆମେ ସ୍ୱାଧୀନ? ଏ ମାଟି ଧରି ଶପଥ କର, ଏହାର ଧୂଳି ମଥାରେ ମାର। ଇଏ ହେଉଛି ମୋ ଜନ୍ମଭୂମିର ମାଟିରେ ସୁନାଠାରୁ ବି ବଳି ଖାଣ୍ଟିରେ। ବରେଣ୍ୟ ସଭାପତି ଓ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ଓ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ଆଦ୍ୟାଶା ନାୟକ, ଦଶମ ଶ୍ରେଣୀର ଛାତ୍ରୀ। ଆଜିର ଏଇ ପବିତ୍ର ଉପଲକ୍ଷରେ ମୋତେ ଏଇ ମଞ୍ଚରେ ମୋ ସ୍ୱାଧୀନତାର ମହତ୍ତ୍ୱ ବିଷୟରେ କିଛି କହିବାକୁ ମିଳୁଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆମ ଦେଶ ଭାରତ ଅନନ୍ୟତାରେ ଏକତା ଏହାର ହେଉଛି ବୈଶିଷ୍ଟ୍ୟ। ଆମ ଦେଶ ଭାରତ ଅଗଷ୍ଟ 15 ତାରିଖ 1947 ମସିହାରେ ସ୍ୱାଧୀନ ହୋଇଥିଲା। ସେଇଦିନ ତାର ପୂର୍ବଦିନ ରାତିରେ ଅଗଷ୍ଟ 14 ତାରିଖ ଯେତେବେଳେ ସେ ପ୍ରସ୍ତାବରେ ସ୍ୱାକ୍ଷର କରାଯାଉଥିଲା, ସେଇଟା କେବଳ କ'ଣ 15 ମିନିଟ୍ର କାମ ଥିଲା ନା, ଦୀର୍ଘ 200 ବର୍ଷର ଅତ୍ୟାଚାର ପରେ ଯେତେବେଳେ ଆମ ଭାରତୀୟମାନେ ଜାଣିପାରିଥିଲେ ଯେ ସ୍ୱାଧୀନତାର ମହତ୍ତ୍ୱ କ'ଣ, ସେତେବେଳେ କ୍ରାନ୍ତିକାରୀମାନେ ଆଉ ଅନେକ ପ୍ରକାର ସଂଗ୍ରାମୀମାନେ ତାଙ୍କର ବିଭିନ୍ନ ପ୍ରଚେଷ୍ଟାରେ ଆମ ଦେଶକୁ ସ୍ୱାଧୀନ କରିବାରେ ଲାଗିଥିଲେ। ଏହା ଛଡ଼ା ସ୍ୱାଧୀନତା କହିଲେ କ'ଣ, ଏକଥା ବି ସମସ୍ତଙ୍କ ମୁଣ୍ଡରେ ଉଠେ। ସ୍ୱାଧୀନତା, ସ୍ୱ ଅଧୀନତା, ଅର୍ଥାତ୍ ନିଜର ଜୀବନ ଏବଂ ନିଜର ଦାୟିତ୍ୱ ନିଜ ହାତରେ। କିନ୍ତୁ ବର୍ତ୍ତମାନର ଏ ଭ୍ରଷ୍ଟାଚାରରେ କଳଙ୍କିତ ଦୁନିଆରେ କ'ଣ ସତରେ ଆମେ ସ୍ୱାଧୀନ? ଜଣେ ଅନ୍ୟଙ୍କ ପାଇଁ କାମ କରୁଛି ଆଉ ଜଣେ ଅନ୍ୟଙ୍କ ପାଇଁ ଏବେ ଦୁଃଖରେ ଜର୍ଜରିତ। ଏସବୁ କ'ଣ ସ୍ୱାଧୀନତା? ଦେଖିବାକୁ ଗଲେ ସ୍ୱାଧୀନତା କେବଳ ବ୍ରିଟିଶ ସରକାରଠୁ ଆମକୁ ମିଳିଛି ଏକଥା ନୁହଁ। ସ୍ୱାଧୀନତା ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କୁ ମିଳିଥାଏ ଓ ମିଳି ବି ନଥାଏ। ମୁଁ ଏଠି କହି ରଖିବାକୁ ଚାହିଁବି ଫରାସୀ ଆନ୍ଦୋଳନ ବିଷୟରେ। ସେଠାରେ ବି ଫ୍ରାନ୍ସ ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ର ଥିଲା, ଏହାର ମଧ୍ୟ ଅଲଗା ରାଜା ଥିଲେ, ତଥାପି ବି ସେଇ ଶାସକ ଓ ଶାସିତଙ୍କ ଅସୁବିଧା ଯୋଗୁଁ ସେଠାରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ସେହିପରି ସ୍ୱାଧୀନତା କେବଳ ଖୁସି ଦିଏନି କି କେବଳ ନିଜର ଅଧୀନତା ଦିଏନି, ସିଏ ଦିଏ ପରିଚୟ। ଯେପରି ଏବେ ଉଦାହରଣ ରଖିବାକୁ ଚାହିଁବି ଯେ ତାଇୱାନ ଏକ ସମ୍ପୂର୍ଣ୍ଣ ସ୍ୱାଧୀନ ରାଷ୍ଟ୍ର ହୋଇପାରିନାହିଁ, ତେଣୁ ଏ ବର୍ଷ ସେ ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇପାରିଲାନି, କାରଣ ତାର ସ୍ୱତନ୍ତ୍ର ପରିଚୟ ସେ ଗଠନ କରିପାରିଲା ନାହିଁ। ଏହିପରି ଭାବେ ସ୍ୱାଧୀନତା ଆମ ଜୀବନକୁ ଅନେକ ପ୍ରକାରରେ ପ୍ରଭାବିତ କରିଥାଏ। ଏତିକି କହିକି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।